ନମସ୍କାର, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଚିକେନ୍ ଦମ୍ ବିରିୟାନୀ। ଆଜି ମୁଁ ପ୍ରେସର କୁକରରେ କେମିତି ଦମ୍ ଦେଇକି ଚିକେନ୍ ବିରିୟାନୀ ତିଆରି କରାଯାଏ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ପରଫେକ୍ଟ ବିରିୟାନୀ ତିଆରି କରିବା ଶିଖିପାରିବେ। ଯେମିତି ଆପଣମାନେ ରେଷ୍ଟୁରାଣ୍ଟ ବା ହୋଟେଲରେ ବିରିୟାନୀ ଖାଉଥିବେ, ସେମିତି ହିଁ ଟେଷ୍ଟ ଫିଲ୍ କରିବେ। ଯଦି ବି ଆପଣ ଫାଷ୍ଟ ଟାଇମ୍ ବିରିୟାନୀ ବନାଉଥାନ୍ତି, ତାହେଲେ ବି ଆପଣ 100% ବିରିୟାନୀ ବନେଇ ପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଛି ଆଉ ଚିକେନକୁ ମୁଁ ଏଠି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆମେ ଯେବେ ବି ବିରିୟାନୀ ବନେଇବା, ଚିକେନର ପିସ୍ଟା ଆମେ ବଡ଼ ବଡ଼ ରଖିବା। ଆଉ ଏଠି ଆମେ ଦେଇଦେବା ଲୁଣ। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା, ଚିକେନରେ ଯେତିକି ଲୁଣ ଲାଗିବ। ଆଉ ମୁଁ ଏଠି ଦେଇଦେଇଛି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଆଉ ମୁଁ ଏଠି ଦେଇଦେଉଛି 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଜିରା ଗୁଣ୍ଡ। ଆଉ ଏଠି ଆମେ ଦେଇଦେବା 1 ଟି ସ୍ପୁନ୍ ଚିକେନ୍ ମସଲା। ଏଠି ମୁଁ ହୋମମେଡ଼୍ ବିରିୟାନୀ ମସଲା ନେଇଛି, ଯେଉଁଟାକି ମୁଁ ଘରେ ବନେଇଛି। ଆଉ କେଉଁ କେଉଁ ମସଲାରେ ମୁଁ ଏ ବିରିୟାନୀ ମସଲା ତିଆରି କରିଛି, ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି, ଆପଣ ଯାଇକି ଦେଖିପାରିବେ। ଆଉ ଏଠି ଆପଣ ଚାହିଁଲେ ମାର୍କେଟର ବିରିୟାନୀ ମସଲା ବି ନେଇପାରିବେ। ଆଉ ଏଠି ଆମେ ଦେଇଦେବା ଅଦା। ମୁଁ ଏଠି ଗୋଟେ ଚାମଚ ଅଦା ନେଉଛି ଆଉ ଏଠି ଗୋଟେ ଚାମଚ ଦେଉଛି ରସୁଣ ପେଷ୍ଟ। ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏହିପରି ଭାବରେ ଛେଚିକି ନେଇଯାଇଛି। ଏଠି ଆମେ ଦେଇଦେବା ଦହି। ମୁଁ ଏଠି 3 ଚାମଚର ଦହି ନେଇଛି, ପ୍ରାୟ 70 ଗ୍ରାମର ଦହି ହେବ। ତାପରେ ଆମେ ଏଠି ଦେଇଦେବା କିଛି ପୋଦିନା ପତ୍ର। ତାପରେ ଆମେ ଏଠି ଦେଇଦେବା ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଯାଇଛି। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରି ନେବା। ଆମେ ଆକୁ କିଛି ସମୟ ଏହିପରି ଭାବରେ ମିକ୍ସ କରି ନେବା। ଆଉ ଆମେ ଆକୁ ବର୍ତ୍ତମାନ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଚାଉଳକୁ ବଏଲ୍ କରିବା ପାଇଁ ମୁଁ ଏଠି ପାଣିକୁ ଗରମ କରି ନେଇଛି। ଏଥିରେ ଆମେ ଦେଇଦେବା କିଛି ଗୋଟା ମସଲା। ତାପରେ ଆମେ ଏଠି ଦେଇଦେବା ପୁଦିନା ପତ୍ର, ଆଉ ଦେଇଦେବା କିଛି ଧନିଆ ପତ୍ର, ଆଉ କିଛି ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ଆମର ଚାଉଳଟା ଗୋଟି ଗୋଟି ରହିଥାଏ। ଆମେ ଏଠି କିଛି ଲେମ୍ବୁ ରସ ଦେଇଦେବା ଆଉ ଲୁଣ ଦେଇଦେବା। ଆମର ଚାଉଳରେ ଯେତିକି ଲୁଣ ଆବଶ୍ୟକ, ଆମେ ସେଇ ହିସାବରେ ଲୁଣ ଦେଇଦେବା। ଆଉ ଏଥିରେ ଆମେ ଦେଇଦେବା କିଛି ଅଏଲ୍। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଆଉ ଏଠି ମୁଁ ନେଇଛି 500 ଗ୍ରାମର ଚାଉଳ, ବାସୁମତୀ ରାଇସ୍ ନେଇଛି। ଯେବେ ବି ଆପଣ ବିରିୟାନୀ ବନାଉଛନ୍ତି, ଭଲ ଚାଉଳ ହିଁ ନେବେ, ଭଲ ବ୍ରାଣ୍ଡେଡ଼ର ଚାଉଳ ନେବେ। ଆଉ ଆମେ ଆକୁ ଭଲ ଭାବରେ କିଛି ସମୟ ମିକ୍ସ କରି ନେବା। ଆଉ ଆମେ ଆକୁ ଘୋଡ଼େଇକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମର ଚାଉଳ ରେଡ଼ି ହେଇଯାଇଛି। ଆମେ ଏଠି ଚାଉଳକୁ ଭାତ ପରିକା କରିବାନି, ଆମେ ବିରିୟାନୀ କରୁଛେ, ସେଥିପାଇଁ ଆମେ ଚାଉଳକୁ 70% ବଏଲ୍ କରିବା। ଦେଖନ୍ତୁ, ଏହିପରି ଭାବରେ ହିଁ ରଖିବେ, ଯେମିତିକି ହାତରେ ଦୁଇ ଖଣ୍ଡ ହେଇଯାଉଥିବ, ସେହିପରି ଭାବରେ ହିଁ ଆମେ ରଖିବା। ବର୍ତ୍ତମାନ ଆମର ବିରିୟାନୀ ପାଇଁ ଚାଉଳ ରେଡ଼ି ହେଇଯାଇଛି। ଆମେ ଆକୁ ଗୋଟେ ପାତ୍ରକୁ ଛାଣି ନେବା। ଭଲ ଭାବରେ ପାଣି ଛାଣି ନେବେ, ପାଣି ଯେମିତି ଟୋଟାଲ ନ ରୁହେ। ଆମେ ଭଲ ଭାବରେ ଏହିପରି ଭାବରେ ଛାଣି ନେବା। ଆଉ ଏଥିରେ ଯେଉଁ ବଳକା ପାଣି ଅଛି, ଆମେ ପାଣିରୁ 200ରୁ 300 ଗ୍ରାମ ପାଣି ଆମେ ରଖିଦେବା। ପାଣିକି ଆମେ ପରେ ୟୁଜ୍ କରିବା। ଏଠି ମୁଁ ପ୍ରେସରକୁ ଗରମ କରି ନେଇଛି। ଏଥିରେ ମୁଁ ଦେଇଦେଉଛି 100 ଗ୍ରାମର ରିଫାଇଣ୍ଡ ଅଏଲ୍। ଏବେ ଆମର ତେଲ ଗରମ ହେଇଯାଇଛି। ଏଥିରେ ଆମେ ଦେଇଦେବା ପିଆଜ। ମୁଁ ଏଠି ଚାରୋଟି ପିଆଜକୁ କାଟିକି ନେଇଯାଇଥିଲି ଲମ୍ବା ଲମ୍ବା ସାଇଜରେ। ଆମେ ଏଥିରୁ ଗୋଟେ ପିଆଜ ଭଳି ଆମେ ୟାକୁ ଫ୍ରାଏ କରି ନେବା। ଏହିପରି ଭାବରେ ଆମେ ପିଆଜ ଗୁଡ଼ିକୁ ଡିପ୍ ଫ୍ରାଏ କରିବା ଆଉ ଆକୁ ସବୁ ସାଇଡ଼କୁ କାଢ଼ି ନେବା। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଗୋଟା ମସଲା। ଆଉ ଗୋଟେ ମସଲାକୁ ଆମେ ଅଧିକା ସମୟ ଫ୍ରାଏ କରିବାନି, ଯାହାଫଳରେ ସେ ଜଳିଯିବ ଆଉ ବାସ୍ନା ଭଲ ଆସିବନି। ଆମେ ଗୋଟା ମସଲାକୁ 2ରୁ 3 ସେକେଣ୍ଡ ହିଁ ଫ୍ରାଏ କରିବା। ଏବେ ଆମର ମସଲା ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ପିଆଜ। ମୁଁ ଏଠି ତିନୋଟି ପିଆଜ ନେଇଛି ଆଉ ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆମର ପିଆଜ ଫ୍ରାଏ ହେଇଯାଇଛି। ଏହିପରି ଭାବରେ ହିଁ ଫ୍ରାଏ କରିବେ। ତାପରେ ଆମେ ଯେଉଁ ଚିକେନ୍ ରଖିଥିଲେ, ସେ ଚିକେନକୁ ଦେଇକି ଆମେ ଭଲ ଭାବରେ ଆକୁ କଷି ନେବା। ଚିକେନକୁ ଆମେ ଅଧିକା ଟାଇମ୍ କଷିବାନି, ଆମେ ଆକୁ ପ୍ରାୟ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କଷି ନେବା। ଆଉ ଏବେ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ଆକୁ ଆମେ ଭଲ ଭାବରେ କଷି ନେବା। ଆଉ ଏବେ ଆମେ ଆକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ 3 ମିନିଟ୍ ହେଇଯାଇଛି।
ଆମକୁ ଏଠି ଚିକେନ୍ କରି ପରି ଚିକେନକୁ କଷିବାର ନାହିଁ। ଆମକୁ ପ୍ରାୟ ଭଲ ଗ୍ରେଭି ଗୋଟେ ବନିବା ପାଇଁ ଆଉ ଚିକେନରେ ଭଲ ଭାବରେ ଗ୍ରେଭି ମିଶିବା ପାଇଁ ଆମକୁ 2ରୁ 3 ମିନିଟ୍ କଷିବାର ଅଛି। ଏହିପରି ଭାବରେ ଆମେ 3 ମିନିଟ୍ ଘୋଡ଼େଇକି ରଖିଦେବା, ଯାହାଫଳରେ ଆମର ଚିକେନରେ ଭଲ ଭାବରେ ଗ୍ରେଭି ମିଶିଯିବ। ଏଠି ଆମେ ଦେଇଦେବା କିଛି ପାଣି। ପାଣି ମୁଁ ଏଠି 200 ଏମ୍ଏଲ୍ର ନେଉଛି। ଯେହେତୁ ଆମ ଚିକେନରେ କିଛି ପାଣି ଥିଲା, ସେଥିପାଇଁ ମୁଁ କମ୍ ମାତ୍ରାରେ ପାଣି ନେଇଛି। ଆପଣ 200 ଏମ୍ଏଲ୍ର ହିଁ ପାଣି ନେବେ। ଯେଉଁ ପାଣିଟା କି ଆମେ ଯେତେବେଳେ ରାଇସ୍ କରିଥିଲେ, ବଏଲ୍ କରିଥିଲେ, ସେତେବେଳେ ଯେଉଁ ପାଣିଟା ରଖିଥିଲେ, ଆମେ ସେଇ ପାଣି ହିଁ ଏବେ ୟୁଜ୍ କରିବା। 200 ଏମ୍ଏଲ୍ ପାଣି ୟୁଜ୍ କରିବେ। ବର୍ତ୍ତମାନ ଆମେ ଯେଉଁ ରାଇସ୍କୁ ଛାଣିକି ରଖିଥିଲେ, ରାଇସ୍କୁ ଦେଇଦେବା। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା, ହାଇ ଫ୍ଲେମ୍ କରିବେନି, ନହେଲେ ତଳେ ଲାଗିଯିବ। ଏଠି ଆମେ ଦେଇଦେବା ଫୁଡ଼୍ କଲର୍। ମୁଁ ଏଠି ରେଡ଼୍ କଲର୍ର ଫୁଡ଼୍ କଲର୍ ନେଇଛି। ଆପଣ ଆପଣଙ୍କ ହିସାବରେ ଅରେଞ୍ଜ ୟା ୟେଲୋ, ରେଡ଼୍ ନେଇପାରିବେ। ଆଉ ଏଥିରେ ଆମେ ଦେଇଦେବା କିଛି ଘିଅ। ଘିଅ ଅପସନାଲ୍ ଅଛି, ଆପଣଙ୍କର ଘିଅ ଯଦି ପସନ୍ଦ ଆପଣ ଦେଇପାରିବେ, କିନ୍ତୁ ଘିଅ ଦେଲେ ଆମର ବିରିୟାନୀର ଟେଷ୍ଟଟା ଭଲ ଆସିଥାଏ। ଏଠି ଆମେ ପିଆଜ ଦେଇଦେବା। ଯେଉଁ ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ, ସବୁଯାକ ପିଆଜକୁ ଆମେ ଏମିତି ଭାବରେ ସାଇଜ୍ କରିକି ଦେଇଦେବା। ବର୍ତ୍ତମାନ ଆମେ ଏଥିରେ ଦେଇଦେବା କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ଦେଇଦେବା। ଆଉ ପୋଦିନା ପତ୍ରକୁ ଆମକୁ ଏଠି କାଟିବାର ନାହିଁ, ଆମେ ଏମିତି ଗୋଟେ ଗୋଟେ ହିଁ ପୋଦିନା ପତ୍ର ଦେଇଦେବା। ଆଉ ଏଥିରେ ଆମେ ଦେଇଦେବା ବିରିୟାନୀ ମସଲା। ମୁଁ ଏଠି ହୋମମେଡ଼୍ ବିରିୟାନୀ ମସଲା ନେଇଛି, ଆପଣ ଚାହିଁଲେ ମାର୍କେଟର ବିରିୟାନୀ ମସଲା ନେଇପାରିବେ। ବର୍ତ୍ତମାନ ଆମେ ଆକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ରଖିକି ଆମେ ଆକୁ ପ୍ରେସରକୁ ବନ୍ଦ କରିନେବା ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଗୋଟେ ସିଟି ଆସିଯାଇଛି। ବର୍ତ୍ତମାନ ଆମର ବିରିୟାନୀ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଲୁକ୍ ଆସୁଛି ଆଉ ବିରିୟାନୀ ବି ଭଲ ଭାବରେ ବନିଯାଇଛି। ଆଉ ଏଠି ଚାଉଳ ବି ଗୋଟେ ଗୋଟେ ଅଛି। ଆଉ ଗରମ ଅବସ୍ଥାରେ ଆପଣ ଆକୁ କାଢ଼ିବେନି, ଟିକେ ଥଣ୍ଡା ହେଇଗଲା ପରେ କାଢ଼ିବେ, ନହେଲେ ଚାଉଳ ଭାଙ୍ଗି ଯାଇପାରେ। ବର୍ତ୍ତମାନ ଆମ ବିରିୟାନୀ ଭଲ ଭାବରେ ରେଡ଼ି ହେଇଯାଇଛି ଆଉ ଟେଷ୍ଟ ବି ମାର୍କେଟ ଠାରୁ ବହୁତ ହିଁ ଭଲ ଆସିବ। ଆପଣ ଥରେ ଘରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି।